ସୁଭଦ୍ରା ଯୋଜନା ଇଏ ହେଉଛି ରାଜ୍ୟର ମହିଳାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏବଂ ଆମେ ଗୋଟିଏ କଥା କହିପାରିବା, ଯେହେତୁ ଆସନ୍ତାକାଲିଠୁ ଏହି ଫର୍ମ ଦାଖଲ, ସୁଭଦ୍ରା ଯୋଜନାର ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ଗୋଟିଏ ପ୍ରଶିକ୍ଷଣ ଶିବିର ବା ସିଏସ୍ସି ସେଣ୍ଟର ବା କମନ ସର୍ଭିସ ସେଣ୍ଟରରେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେମିତି ଦାଖଲ କରିବେ, କ'ଣ ପ୍ରକ୍ରିୟାକରଣ ରହିବ, ସେ ବାବଦରେ ସିଧାସଳଖ ଆଲୋଚନା କରିବା। ଯେହେତୁ ଗତକାଲି ଆମେ ଜାଣିଛେ ଉପମୁଖ୍ୟମନ୍ତ୍ରୀଙ୍କ କରକମଳରେ ହିଁ ଉଦ୍ଘାଟିତ ହୋଇଥିଲା ଯେଉଁ ପୋର୍ଟାଲ, ସୁଭଦ୍ରା ଯୋଜନାର ପୋର୍ଟାଲ ଯାହା ରହିଥିଲା ତାହା ଉଦ୍ଘାଟିତ ହୋଇଥିଲା ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ସେଥିରେ ଦିଆଯାଇଥିଲା। ଏବଂ କାଲି ଯେହେତୁ ଏହାର ରହିଛି ପୋର୍ଟାଲରେ ଆପଣମାନେ ବା ଜନସେବା କେନ୍ଦ୍ର ହେଉ ବା କମନ ସର୍ଭିସ ସେଣ୍ଟରରେ ଆପ୍ଲାଏ କରିପାରିବେ, ଫର୍ମ ଦାଖଲ କରିବାର କାଲିଠୁ ସମୟସୀମା ଆରମ୍ଭ ହେଉଛି। ସେଇ ବାବଦରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଏସ୍ସି ବା କମନ ସର୍ଭିସ ସେଣ୍ଟରର ବିଜେପି ନଗର ଯିଏ ମୁଖ୍ୟ ରହିଛନ୍ତି, ଓଡ଼ିଶା ମୁଖ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେମିତି ଆପ୍ଲାଏ କରିବେ, କି ଯେଉଁ ଜାଗାର ଲୋକ ସେଇ ଜାଗାକୁ ଯିବାକୁ ପଡ଼ିବ ନା ଯେକୌଣସି ଜନସେବା କେନ୍ଦ୍ର ବା ଯେକୌଣସି କମନ ସର୍ଭିସ ସେଣ୍ଟରରେ ସେମାନେ ଦାଖଲ କରିପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମଦନ ମୋହନ ରାଉତ ବା କମନ ସର୍ଭିସ ସେଣ୍ଟରର ଯିଏ ରହିଛନ୍ତି ଓଡ଼ିଶା ମୁଖ୍ୟ।
ଯାହାର ସାର୍ ମୋବାଇଲ ନମ୍ବରଟା ଆଧାର ସହ ଲିଙ୍କ ହେଇନି, ତାକୁ କେମିତି କଣ କରିବେ ସାର୍?
ଆଧାର ସହିତ ଲିଙ୍କ ନହେଲେ ସେ ବାୟୋମେଟ୍ରିକ୍ ଦେଇକରି ଅଥେଣ୍ଟିକେସନ କରିପାରିବେ ବା ଫେସିଆଲ ରେକଗ୍ନିସନରେ ବି ଅଥେଣ୍ଟିକେସନ କରିପାରିବେ ମୋବାଇଲ ଆପ୍ରେ। ତେଣୁ ଖାଲି ମୋବାଇଲ ନମ୍ବର ଅପଡେଟ୍ ନଥିଲେ ମଧ୍ୟ ସେମାନେ କରିପାରିବେ, ମାନେ ଫେରିଯିବାର ଚାନ୍ସ ନାହିଁ।
ଫିଜିକାଲ ଗୋଟେ ଲୋକକୁ ସାର୍ ଆସିବାକୁ ପଡ଼ିବ?
ଫିଜିକାଲ ଆସିବାକୁ ପଡ଼ିବ, ଯେହେତୁ ଏଇଟା ଅଥେଣ୍ଟିକେସନ ହେଉଛି ଆଧାରରୁ, ତେଣୁ ଫିଜିକାଲ ଆସିବାକୁ ପଡ଼ିବ।
ଆରମ୍ଭ ହେଉଛି, ଯେହେତୁ ଆରମ୍ଭ ହେଉଛି, ଗୋଟେ ଲୋକଙ୍କ ମନରେ ଗୋଟେ କଥା ବି ଆସୁଛି କି ଯୋଉଠିକାର ଲୋକ ସେଇଠିକି ଯିବାକୁ ପଡ଼ିବ ନା କମନ ସର୍ଭିସ
ଯୋଉଠି ଯାଇ କରିପାରିବେ?
ନାଇଁ, ଯେଉଁଠି ଯାଇ କରିପାରିବେ କମନ ସର୍ଭିସ ସେଣ୍ଟର, ଯେହେତୁ ଏଇଟା ଅନଲାଇନ ପୋର୍ଟାଲ, ଯିଏ ଯୋଉଠୁ ବି କରିପାରିବେ, କିଛି ଅସୁବିଧା ନାହିଁ। ପ୍ରକ୍ରିୟା ସମ୍ପୂର୍ଣ୍ଣ ପ୍ରକ୍ରିୟା ହେଲା ଅଙ୍ଗନବାଡ଼ି କେନ୍ଦ୍ରରୁ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫର୍ମ ମାଗଣାରେ ନିଅନ୍ତୁ।
ସମ୍ପୂର୍ଣ୍ଣ ପ୍ରକ୍ରିୟା ଲୋକଙ୍କୁ ଜାଣିବା ପାଇଁ ସାର୍ କହିଦିଅନ୍ତୁ।
ସେମାନେ ଫର୍ମ ଫିଲ୍ଅପ୍ କରିକି ଆଧାର କାର୍ଡ ସହିତ ଫର୍ମ ଫିଲ୍ଅପ୍ କରିକି ସାଇନ୍ କରିକି ଆସିବେ, ଜନସେବା କେନ୍ଦ୍ରରେ ଦେବେ। ଜନସେବା କେନ୍ଦ୍ର ସେ ଆଧାର ନମ୍ବରଟି କେବଳ ନେବେ, ଆଉ ଆଧାର କପି ବି ରଖିବା ଦରକାର ନାହିଁ। ଆଧାର ନମ୍ବର ନେଲା ପରେ ଅଥେଣ୍ଟିକେସନ ହେବ, OTP, biometric, facial ବା ଆଇରିସ୍, ଚାରି ପ୍ରକାର ଅଥେଣ୍ଟିକେସନ, କୌଣସି ଗୋଟିଏ ପ୍ରକାର ଅଥେଣ୍ଟିକେସନ କରି ସେମାନେ ଡାଟା ଅଟୋମେଟିକ୍ ଆଧାରରୁ ଫେଚ୍ ହେବ। ଆଉ ବାକି ଯାହା ଦରକାର ହଜବ୍ୟାଣ୍ଡ ନାମ ବା ଫାଦର୍ସ ନେମ୍, ଆଉ ତାଙ୍କର କେଉଁ ବର୍ଗର ଆଉ କେଉଁ PWD ଅଛନ୍ତି କି ନାହାନ୍ତି, ସେତିକି କଲା ପରେ ଆଡ୍ରେସ୍ ଦେଇକରି ଏଇ ଫର୍ମଟି, କଲର ଫର୍ମଟି ସ୍କାନ୍ କରିକି ଅପଲୋଡ କରିବେ। ଆଉ ଗୋଟିଏ ତାପରେ ଆକ୍ନୋଲେଜମେଣ୍ଟ ବା ପ୍ରାପ୍ତି ଆସିବ, ପ୍ରାପ୍ତି ରସିଦ ଆସିବ, ସେଇଟା କଲର ପ୍ରିଣ୍ଟ ଆଉଟ୍ ଦେବେ, ଲୋକମାନେ ସେଇଠି ପ୍ରିଣ୍ଟ ଆଉଟ୍ ନେଇକି ଯିବେ, କୌଣସି ପଇସା ଦେବା ଦରକାର ନାହିଁ।
ଯେମିତି କୁହାଯାଉଛି କି ଏହା ଗୋଟେ ଅଭିନବ ଯୋଜନା ବା ଯୁଗାନ୍ତକାରୀ ଯୋଜନା ବୋଲି କୁହାଯାଉଛି ମହିଳାମାନଙ୍କ ପାଇଁ, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ପକ୍ଷରେ ଏଇଟା ଗୋଟେ ବହୁତ ବଡ଼ ସ୍କିମ୍ ସରକାରଙ୍କର, ଯୋଉଠି ମାକ୍ସିମମ୍ ମହିଳା 21ରୁ 60 ବର୍ଷ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି। ଏଇଟା ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ସରକାରଙ୍କ ମାଧ୍ୟମରେ ପ୍ରତି ରୁରାଲ ଏରିଆରେ ଯେତେ ମହିଳା ଅଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ବହୁତ ସାହାଯ୍ୟ କରିବ।
ଆଉ ଗୋଟେ କଥା, ମହିଳାମାନେ ଯେଉଁମାନଙ୍କ ମନରେ ଡାଉଟ୍ ରହିଛି କେମିତି ଫର୍ମ ଦାଖଲ କରିବେ, କେମିତି କ'ଣ କରିବେ, ସେମାନଙ୍କ ପାଇଁ ଗୋଟେ ସର୍ଟକଟ୍ରେ କ'ଣ କହିବେ?
କୌଣସି ଡାଉଟ୍ ରଖିବା ଦରକାର ନାହିଁ, କୌଣସି ଲାଷ୍ଟ ଡେଟ୍ ବି ନାହିଁ। ଯଦି ଭିଡ଼ ଅଛି କମନ ସର୍ଭିସ ସେଣ୍ଟରରେ, କାଲି ଯିବେ, ପରଦିନ ଯିବେ, ତାର ଦିନ ଯିବେ, କୌଣସି ଏଥିରେ ପରିଶାନ ହେବା ଦରକାର ନାହିଁ। ଆଉ ଆମର ସବୁ ଗାଁରେ, ଗାଁ ଗାଁରେ 2ଟା 3ଟା କମନ ସର୍ଭିସ ସେଣ୍ଟର ନିଶ୍ଚୟ ଅଛନ୍ତି। ସେମାନେ ଏମାନଙ୍କୁ, ଆମର ମହିଳାମାନଙ୍କୁ ବହୁତ ସାହାଯ୍ୟ କରିବେ। ଆଉ ତେଣୁ ସେଣ୍ଟରରେ ଭିଡ଼ କରିବା ଆବଶ୍ୟକତା ନାହିଁ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ଯିବେ। କୌଣସି ପ୍ରେସରରେ ଆସିକରି ମହିଳାମାନେ ହଙ୍ଗାମା କରିବା ବି ଦରକାର ନାହିଁ। ଆମ କମନ ସର୍ଭିସ ସେଣ୍ଟର ଆଇଦର ଗାଁରେ ଯାଇ କ୍ୟାମ୍ପ ଆପ୍ରୋଚରେ କରିବେ, ନହେଲେ ସେଣ୍ଟରରେ କରିପାରିବେ। ବହୁତ କମନ ସର୍ଭିସ ସେଣ୍ଟର ଅଛନ୍ତି।
ନିହାତି ଭାବରେ ଆପଣ ସବିଶେଷ ସୂଚନା ପାଇଲେ ଏବଂ ଆମେ ଯଦି କହିପାରିବା କି ଇଏ ହେଉଛି ସେଇ ପୋର୍ଟାଲଟି ଯାହା ରହିଛି subhadra.odisha.gov.in, ଯେଉଁ ପୋର୍ଟାଲରେ ଆପଣ ସବିଶେଷ ତଥ୍ୟ ବା ସୁଭଦ୍ରା ଯୋଜନାର ସବିଶେଷ ତଥ୍ୟ ପାଇପାରିବେ ଏବଂ ସୁବିଧାରେ ମଧ୍ୟ ଏଇଠି ସବୁ ଜିନିଷ ଜାଣିବା ସହିତ ଇଏ ହେଉଛି ସେବାଟି ହେଉଛି ନିଃଶୁଳ୍କ ପୁରା ରହିଛି, ମାଗଣାରେ ଆପଣ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର ହେଉ ବା ଜନସେବା କେନ୍ଦ୍ର ହେଉ ବା ସିଏସ୍ସି ସେଣ୍ଟର ହେଉ, ସେଇଠି ଯାଇକି ଆପ୍ଲାଏ କରିପାରିବେ। ଯେହେତୁ କାଲି ରହିଛି ଫର୍ମ ଦାଖଲର ପ୍ରଥମ ଦିନ ବା କାଲିଠୁ ହିଁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାର ଫର୍ମ ଦାଖଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।